ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ଭୋଟ ସହ ଶେଷ ହୋଇଛି ନିର୍ବାଚନ। ପୂର୍ବ ତିନୋଟି ପର୍ଯ୍ୟାୟ ଭଳି ଶେଷ ପର୍ଯ୍ୟାୟରେ ମଧ୍ୟ ମତଦାନ ପାଇଁ ସାଧାରଣ ଲୋକଙ୍କ ଭିତରେ ଥିଲା ଅପୂର୍ବ ଉତ୍ସାହ। 6ଟି ଲୋକସଭା ଓ 42ଟି ବିଧାନସଭା ଆସନରେ ସକାଳ 7ଟାରୁ ଆରମ୍ଭ ହୋଇଥିଲା ମତଦାନ। ବିଭିନ୍ନ ବୁଥ୍ ଆଗରେ ଦେଖିବାକୁ ମିଳିଥିଲା ଭୋଟରଙ୍କ ଲମ୍ବା ଧାଡ଼ି। ଅନେକ ସ୍ଥାନରେ ବୟସ୍କ ଭୋଟରମାନେ ମଧ୍ୟ ବୁଥକୁ ଆସି ଭୋଟ ଦେଉଥିବା ଦେଖିବାକୁ ମିଳିଥିଲା। ନୂଆ କରି ଭୋଟ ଦେଉଥିବା ଯୁବ ଭୋଟର ମଧ୍ୟ ବେଶ୍ ଖୁସି ଥିଲେ। ବିଭିନ୍ନ ସ୍ଥାନରେ ଆଦର୍ଶ ବୁଥ୍, ସଖୀ ବୁଥର ସାଜସଜ୍ଜା ଓ ଉତ୍ତମ ବ୍ୟବସ୍ଥା ଭୋଟରକୁ ଆକୃଷ୍ଟ କରିଥିଲା।
କ୍ୟାଣ୍ଡିଡେଟ୍ ଆମେ ବାଛିବୁ ନା, ସରକାର ଠିକ୍ ଆସିବା ଦରକାର, ଆମ କାର୍ଯ୍ୟକ୍ରମ ପାଖରେ ପହଞ୍ଚିବା ଦରକାର, ଆମ ଅଭାବ ଅସୁବିଧା ତାଙ୍କ ପାଖରେ ପହଞ୍ଚିବା ଦରକାର, ସେମାନେ ଆମକୁ ବୁଝିବା ଦରକାର। ଆମେ ବି ଠିକ୍ କ୍ୟାଣ୍ଡିଡେଟ୍ ଠିକ୍ ବାଛିବୁ, ଏଇଟା ହେଉଛି ଆମର ବହୁତ ଦରକାର।
ବହୁତ ବଢ଼ିଆ ହେଇଛି ଆଜ୍ଞା, ବହୁତ ସିଷ୍ଟମ୍ ବଢ଼ିଆ, ପେସେଣ୍ଟ ପାଇଁ ବି ବଢ଼ିଆ, ପେସେଣ୍ଟମାନଙ୍କୁ ଜଲ୍ଦି ବି ନେଇକି ଭୋଟ ଦେଇ ଦେଉଛନ୍ତି।
ଅସୁବିଧା କିଛି
ନାଇଁ, ବହୁତ ବଢ଼ିଆ ଅଛି।
ନିଜ ନିଜ ବୁଥକୁ ଯାଇ ଭୋଟ ଦେଇଥିଲେ ବିଭିନ୍ନ ଦଳର ପ୍ରାର୍ଥୀ। ଆଉ ଭୋଟ ଦେଇସାରିବା ପରେ ଅଧିକରୁ ଅଧିକ ସଂଖ୍ୟାରେ ବୁଥକୁ ଆସି ଭୋଟ ଦେବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ।
ମୁଁ ଆଶା କରିବି ଆମ ଦେଶର ଗଣତନ୍ତ୍ରକୁ ସୁରକ୍ଷିତ ରଖିବା, ଆମ ଦେଶର ଏକତା ଅଖଣ୍ଡତାକୁ ସୁରକ୍ଷିତ ରଖିବା, ସେଇଥିପାଇଁ ଆମେମାନେ ସମସ୍ତେ ଭୋଟ ଦେବା। ଭୋଟ ଦେବା ହେଉଛି ଆମମାନଙ୍କର ଅଧିକାର। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ସମସ୍ତେ ଭୋଟ ଦେବା ଏବଂ ଆମ ଦେଶକୁ ସୁରକ୍ଷିତ ରଖିବା।
ଏଇଟା ଗୋଟେ ଆମର ଗଣତନ୍ତ୍ର ଗୋଟେ ଅଧିକାର, ଭୋଟ ଦେବାର ଅଧିକାର ଆମକୁ ଦିଆହେଇଛି। ତେଣୁ ୟାଙ୍କର ମାଧ୍ୟମରେ ହିଁ ସରକାର, ଚାହେ ଓଡ଼ିଶା ହଉ କି କେନ୍ଦ୍ର ହଉ, ୟାଙ୍କ ମାଧ୍ୟମରେ ତିଆରି ହେବ।
ମତଦାନ ବେଳେ ବିଭିନ୍ନ ସ୍ଥାନରେ ବିଭିନ୍ନ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଜଗତସିଂହପୁର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ନିଆଳି ବିଧାନସଭା ମଣ୍ଡଳୀର 75 ନମ୍ବର ବୁଥର ପ୍ରିଜାଇଡିଂ ଅଫିସରଙ୍କୁ ନିଲମ୍ବନ କରାଯାଇଛି। ନିର୍ବାଚନ କାର୍ଯ୍ୟରେ ଅବହେଳା ପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏକ ନିର୍ଦ୍ଦିଷ୍ଟ ଦଳର ପ୍ରାର୍ଥୀଙ୍କୁ ସେ ଭୋଟ ଦେବାକୁ ଲୋକଙ୍କୁ କହୁଥିଲେ ବୋଲି ଅଭିଯୋଗ ହୋଇଥିଲା। କେନ୍ଦ୍ରାପଡ଼ା ଲୋକସଭା ଅଧୀନ ସାଲେପୁର ମାଳଶାସନରେ 184 ଓ 185 ନମ୍ବର ବୁଥରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିଲା। ଗୋଟେ ନିର୍ଦ୍ଦିଷ୍ଟ ଦଳର ଏଜେଣ୍ଟକୁ ପନିକିରେ ହାଣି ମରଣାନ୍ତକ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ। ଏନେଇ ଥାନାରେ ମାମଲା ବି ହୋଇଛି। ଯାଜପୁର ବରୀ ସାହୁପଡ଼ାରେ 106 ନମ୍ବର ବୁଥରେ ବୁଥ୍ ରିଗିଂ ଅଭିଯୋଗରେ ଦୁଇ ଦଳର ସମର୍ଥକ ମୁହାଁମୁହିଁ ହୋଇଥିଲେ। ସେଭଳି ଯାଜପୁର ଜିଲ୍ଲା ବିଞ୍ଝାରପୁର 157 ନମ୍ବର ବୁଥରେ ନିର୍ବାଚନ ଡ୍ୟୁଟିରେ ଥିବା ଜଣେ ବ୍ଲକ ସ୍ତରୀୟ ଅଧିକାରୀ ବିଏଲ୍ଓଙ୍କର ଆକସ୍ମିକ ମୃତ୍ୟୁ ହୋଇଛି। ନିର୍ବାଚନ ଶେଷ ହେବା ପରେ ବିଭିନ୍ନ ବୁଥରୁ ନିର୍ବାଚନ କର୍ମଚାରୀମାନେ ଇଭିଏମ୍ ସିଲ୍ କରି ନିକଟସ୍ଥ ଷ୍ଟ୍ରଙ୍ଗ ରୁମ୍କୁ ନେଇଥିଲେ। Bureau report, News 7।